ବାରବାଟୀରେ ମରାମରି, ଆଉ ମାତ୍ର କିଛି ସମୟର ଅପେକ୍ଷା। ପୁଣି ଥରେ 2 ବର୍ଷ ପରେ ଓଡ଼ିଶା ମାଟିକୁ କ୍ରିକେଟ ଫେରୁଛି। ପୁଣି ଥରେ ସେଇ ରୋକ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦର୍ଶକମାନେ ଦେଖିବାକୁ ପାଇବେ। ଖବର ମୁତାବକ, କଟକରେ ଖେଳାଯାଉଥିବା ଦ୍ୱିତୀୟ ଓଡିଆଇରେ ବିରାଟ କୋହଲି ଖେଳି ନପାରନ୍ତି। ଏହି ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ସଜାସଜା ଚାଲିଛି କଟକର ବାରବାଟୀ ଷ୍ଟାଡିୟମ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତାକାଲି କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ କରାଯାଇଛି ଏବଂ ଏଥିପ୍ରତି ଦର୍ଶକ ବନ୍ଧୁଙ୍କ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଓସିଏ ସରକାର ତଥା ଓସିଏର ଅଧ୍ୟକ୍ଷ ପୁରା ସଜାଗ ରହିଛନ୍ତି। 2015 କଥା ଭୁଲି ନାହିଁ କଟକ ଷ୍ଟାଡିୟମ, କାହିଁକିନା ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବୋତଲ ଫୋପାଡ଼ିଥିଲେ ଦର୍ଶକ ବନ୍ଧୁ। ପୁଣି ଥରେ ସେମିତି ନୁହେଁ ବୋଲି ଓସିଏର ଅଧ୍ୟକ୍ଷ କହିଛନ୍ତି ଏବଂ ଦର୍ଶକ ବନ୍ଧୁମାନେ କେମିତି ଭଲସେ ମଜା ଉଠାଇ ଖେଳ ଉପଭୋଗ କରିବେ, ତାହା ପ୍ରତି ଧ୍ୟାନ ଦେଇଛନ୍ତି ଓସିଏ। ଇଂଲଣ୍ଡ ବିପକ୍ଷ ଦିନିକିଆ ପାଇଁ କିଛି ଜଣ ଟିକେଟ୍ ନ ପାଇଁ ଅପଦସ୍ଥ ହୋଇ ଫେରିଲେ ଏବଂ କହିଲେ ଯେ ଟିକେଟ୍ ପାଇଁ ସେତେଟା ଭଲ ବ୍ୟବସ୍ଥା କରାଯାଇ ନାହିଁ। ଦେଖିବାକୁ ବାକି ରହିଲା ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ଆସନ୍ତାକାଲିର ମ୍ୟାଚ୍ ଅପରାହ୍ନ 1:30ରୁ ଖେଳ ଆରମ୍ଭ ହେବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।